ଫାର୍ଷ୍ଟ ଟାଇମ୍ ଜଣେ ମ୍ୟାମ୍ ଟ୍ରେନ୍ରେ ଜର୍ଣ୍ଣି କରୁଛନ୍ତି ଆଉ ଜଣେ ହିଁ ଯାଉଛନ୍ତି। ତାଙ୍କୁ କିଛି ଆଇଡ଼ିଆ ନାହିଁ, କାରଣ ସେ ତାହା ପୂର୍ବରୁ କେବେ ବି ଜଣେ ଟ୍ରାଭେଲ୍ କରିନଥିଲେ। ତାଙ୍କ ସହିତ କିଏ ହେଲେ ଜଣେ ଟ୍ରାଭେଲ୍ କରୁଥିଲେ। ମ୍ୟାମ୍ଙ୍କର ଏହି ଜର୍ଣ୍ଣି କେମିତି ହେଇଥିଲା, କ'ଣ ଅସୁବିଧା ହେଇଥିଲା ଆଉ କେମିତି ସେହି ଅସୁବିଧାରୁ ବାବା ତାଙ୍କୁ ବାହାରକୁ ଆଣିଥିଲେ, ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ତାହା ହିଁ ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବି। ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ଅବଭିୟସଲି ସେ ବାବାଙ୍କର ଭକ୍ତ। ସେ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଜର୍ଣ୍ଣି କରୁଥିଲେ। ତାଙ୍କ ସହିତ କିଏ ବି ନଥିଲେ। ସେ ଜଣେ ହିଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି। ଅନଫର୍ଚୁନେଟଲି ଟ୍ରେନ୍ ବହୁତ ଲେଟ୍ରେ ଯାଉଛି। ଯଦି ଟ୍ରେନ୍ ନର୍ମାଲ୍ ଟାଇମ୍ରେ ଯାଇଥାନ୍ତା, ତାହେଲେ ପ୍ରାୟ ସନ୍ଧ୍ୟା 7ଟା କିମ୍ବା 8ଟା ପର୍ଯ୍ୟନ୍ତ ସେ ନିଜ ଘରକୁ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଟ୍ରେନ୍ ଠିକ୍ ଟାଇମ୍ରେ ଚାଲୁନି, ବହୁତ ଲେଟ୍ରେ ଯାଉଛି। ସେଥିପାଇଁ ରାତି ବହୁତ ହେଇଗଲା, କିନ୍ତୁ ସେ ନିଜ ଡେଷ୍ଟିନି ପର୍ଯ୍ୟନ୍ତ ଯାଇପାରିଲେନି। ମ୍ୟାମ୍କୁ ଡର ଲାଗୁଛି, ଅବଭିୟସଲି ଡର ତ ଲାଗିବ ହିଁ। ଆଉ ମ୍ୟାମ୍ କ'ଣ କରିବେ? ମ୍ୟାମ୍ ଭାବିଲେ ଯେ ମୋ ହଜବେଣ୍ଡ ଯଦି ମୋ ସହିତ ରହିଥାନ୍ତେ, ତାହେଲେ ମୋତେ କିଛି ଭାବିବାର ଆବଶ୍ୟକତା ହିଁ ନଥାନ୍ତା। କିନ୍ତୁ ଆଜି ତ ହଜବେଣ୍ଡ ବି ମୋ ସହିତ ନାହାନ୍ତି, ତାହେଲେ କ'ଣ କରିବି? କିନ୍ତୁ କାହିଁକି ଡର, ବାବା ତ ଅଛନ୍ତି। ବାବାଙ୍କୁ ମନରେ ମନରେ ସେ କହିଲେ ଯେ ବାବା, ଆପଣ କ'ଣ କରିବେ ମୁଁ ଜାଣିନି, କିନ୍ତୁ ମୋତେ ସେଫ୍ରେ ମୋ ଘର ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚାଇବାକୁ ହିଁ ପଡ଼ିବ। ସେ କହିଲେ ବାବାଙ୍କ ସମ୍ମୁଖରେ ସେ ପୁରା ଜିଦ୍ ନେଇକି ରହିଲେ। ଦର୍ଶକ ବନ୍ଧୁ, ତାହାପରେ ସେ କଣ୍ଟିନ୍ୟୁଅସଲି ବାବାଙ୍କର ହିଁ ନାମ ସ୍ମରଣ କରିବା ଷ୍ଟାର୍ଟ କଲେ। ଆଉ ସେପଟେ ହଜବେଣ୍ଡ ମଧ୍ୟ କୌଣସି ବି ଗୋଟିଏ କାରଣବଶତଃ ହଉ, ମାନେ ଅଫିସ୍ କାମବଶତଃ, ସେ ବି ପୁରାପୁରି ଏଙ୍ଗେଜ୍ ହେଇଗଲେ। ତାଙ୍କୁ ଇଭେନ୍ ୱାଇଫ୍କୁ ପିକଅପ୍ କରିବା ପାଇଁ ଆସିବାର ସୁଯୋଗ ମଧ୍ୟ ମିଳିପାରିନଥିଲା। ବହୁତ ଅନଫର୍ଚୁନେଟ୍ ଡେ ଥିଲା ସେମାନଙ୍କ ପାଇଁ। କିନ୍ତୁ ଅନଫର୍ଚୁନେଟ୍କୁ ଫର୍ଚୁନେଟ୍ରେ ଚେଞ୍ଜ କରିବା ପାଇଁ ହିଁ ବାବା ଅଛନ୍ତି, ଆଉ କେବଳ ବାବା ହିଁ ତାହା କରିପାରିବେ। ହଁ ଦର୍ଶକ ବନ୍ଧୁ, ବାବା ହେଲ୍ପ କଲେ। କ'ଣ ହେଲା? ଯେତେବେଳେ ମ୍ୟାମ୍ ବାବାଙ୍କୁ କହିଲେ ଯେ ଆପଣଙ୍କୁ ହିଁ ମୋର ସାହାଯ୍ୟ କରିବାକୁ ପଡ଼ିବ, ଆପଣଙ୍କୁ ହିଁ ଏବେ ଆସିବାକୁ ପଡ଼ିବ ଆଉ ମୋତେ ସେଫ୍ରେ ମୋ ଘର ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ। ମ୍ୟାମ୍ ତାହା ହିଁ ନା ବାବାଙ୍କୁ କହିଛନ୍ତି, ମ୍ୟାମ୍ଙ୍କ ଡିମାଣ୍ଡ ତାହା ହିଁ ଥିଲା। ତାହେଲେ ବାବା କ'ଣ କଲେ? ବାବା ଆସିଲେ। ଯେମିତି ହିଁ ମ୍ୟାମ୍ ତାଙ୍କ ଡେଷ୍ଟିନି ପର୍ଯ୍ୟନ୍ତ ପହଞ୍ଚିଲେ, ଜଣେ ଜେଣ୍ଟଲମ୍ୟାନ୍ ମ୍ୟାମ୍ଙ୍କ ପାଖକୁ ଆସିଲେ, କହିଲେ ଯେ ମୁଁ ଆପଣଙ୍କର ସାହାଯ୍ୟ କରିବି ଆଉ ଆପଣଙ୍କୁ ଘର ପର୍ଯ୍ୟନ୍ତ ମୁଁ ପହଞ୍ଚାଇବି, କାରଣ ଆପଣ ବିଲକୁଲ ଭୟଭୀତ ହୁଅନ୍ତୁନି, ଟ୍ରେନ୍ ବହୁତ ଲେଟ୍ରେ ଆସିଲା ଆଉ ମୁଁ ଆପଣଙ୍କୁ ପହଞ୍ଚାଇ ଦେବି। ମୁଁ ସେହି ରାସ୍ତାରେ ହିଁ ଯାଉଛି, ମୋ ସହିତ ଚାଲନ୍ତୁ। ଆଉ ମ୍ୟାମ୍ ଯେଉଁଠି ବସିଥିଲେ, ସେହି ଟ୍ରେନ୍ରେ ମ୍ୟାମ୍ଙ୍କ ସିଟ୍ ସାମ୍ନାରେ ହିଁ ବାବାଙ୍କର ଗୋଟିଏ ଫଟୋ ମଧ୍ୟ ଥିଲା। ମ୍ୟାମ୍ ଫଟୋ ଆଡ଼କୁ ଦେଖିଲେ, ବାବାଙ୍କୁ କହିଲେ ଯେ ବାବା, ମୁଁ ଆପଣଙ୍କ ଉପରେ ଭାର ରଖିଛି ଆଉ ମୁଁ ଆଜି ଏହି ବ୍ୟକ୍ତିଙ୍କୁ ମାନୁଛି, ବିଶ୍ୱାସ କରୁଛି, ମୋର ସେଫ୍ଟି ଆପଣଙ୍କ ହାତରେ ଅଛି। ବାସ୍ ଏତିକି କହିଲେ, ସେ ସେହି ଜେଣ୍ଟଲମ୍ୟାନଙ୍କ ସହିତ ଗଲେ। ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଏମିତି କେମିତି ଜଣକୁ ଆମେ ବ୍ଲାଇଣ୍ଡଲି ବିଶ୍ୱାସ କରିପାରିବା। ମୋତେ ବି ଲାଗିଲା, ନୋ ଡାଉଟ୍, କିନ୍ତୁ ବୋଧେ ବାବାଙ୍କର ଚମତ୍କାର ତାହା। ବାବା ଚମତ୍କାର କରିବା ପାଇଁ ଆସିଥିଲେ। ବାବାଙ୍କ ମାୟାରେ ହିଁ ଆମେ ସମସ୍ତେ ଅଛେ। ସେଥିପାଇଁ ବାବା ହିଁ ଆମର ସେଫ୍ଟି ପାଇଁ ଭାବୁଛନ୍ତି ଆଉ ବାବା ଅଛନ୍ତି ଆମ ସେଫ୍ଟି ପାଇଁ ହିଁ। ୱେଲ୍, ଯାହା ବି ହଉ, ମ୍ୟାମ୍ ସେହି ଜେଣ୍ଟଲମ୍ୟାନଙ୍କ ସହିତ ଗଲେ। ଯେମିତି ବାବାଙ୍କୁ ମ୍ୟାମ୍ ଡିମାଣ୍ଡ କରିଥିଲେ, ସେମିତି ହିଁ ସେ ଜେଣ୍ଟଲମ୍ୟାନ୍ ମ୍ୟାମ୍କୁ ତାଙ୍କ ଘର ପର୍ଯ୍ୟନ୍ତ ସେଫ୍ରେ ପହଞ୍ଚାଇ ଦେଲେ। ଦର୍ଶକ ବନ୍ଧୁ, ସେହି ଜେଣ୍ଟଲମ୍ୟାନ୍ ହିଁ ବାବା, ତାହା କ'ଣ କହିବା ଆବଶ୍ୟକ? ବାବା ହିଁ ସେହି ରୂପରେ ଆସିଥିଲେ। ମ୍ୟାମ୍ଙ୍କ ଡିମାଣ୍ଡ ଯାହା ଥିଲା ତାହା ଫୁଲଫିଲ୍ ମଧ୍ୟ କଲେ, କାରଣ ସେ ହେଉଛନ୍ତି ଆମ ବାବା। ଆମ ବାବା ତ ଆମ ପାଇଁ ହିଁ ଅଛନ୍ତି, ରାଇଟ୍? ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।